ସର୍ବପ୍ରଥମେ ତ ଆପଣମାନେ ଏତେ ସମୟ ମୋ ପାଇଁ ଅପେକ୍ଷା କରିଥିବାରୁ ମୁଁ ଆପଣଙ୍କର ପରିବାର ଜଣେ ସଦସ୍ୟ ହିସାବରେ ହାତ ଯୋଡ଼ି କ୍ଷମା ମାଗୁଛି। ମୋର ବିଳମ୍ବ କରିବାର କୌଣସି କାରଣ ନଥିଲା ମୋ ତରଫରୁ, ବରଂ ସକାଳୁ ଆପଣମାନଙ୍କର ଆଶୀର୍ବାଦରୁ ସାରା ଓଡ଼ିଶାରେ ଗତକାଲି ରାତିରୁ ଏତେ ପିଲା ବିଭିନ୍ନ ଆଡୁ ଆସିଛନ୍ତି, ମା ମାନେ, ଭଉଣୀ ମାନେ, ଗୁରୁଜନ ମାନେ ଜନ୍ମଦିନର ଶୁଭେଚ୍ଛା ଦେବା ପାଇଁ, ତାଙ୍କୁ ଆଉ ଏଡ଼ାଇ ଦେଇ ଆସିପାରିଲି ନାହିଁ। ଆଉ ଆପଣମାନଙ୍କ ପାଖରେ ପହଞ୍ଚିବି ବୋଲି ନିଶ୍ଚିତ କରିଥିଲି, ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ମଧ୍ୟ ପହଞ୍ଚିଛି ଆପଣମାନଙ୍କର ଆଶୀର୍ବାଦ ଦେବା ପାଇଁ। ମଞ୍ଚ ଉପରେ ମୋ ସାଙ୍ଗରେ ଥିବା ମୋ ଗୁରୁଜନ, ଆଜି କାହାର ପଦ ପଦବୀ କହିବିନି, କାରଣ ମୋର ଏଇଟା ପରିବାର। ଲାଲା ବାବୁ, ଗିରୀଶ ଭାଇ, ଦେବେନ୍ଦ୍ର ବାବୁ ଏବଂ ଆମର ଦୁଇ ଭଉଣୀ ସବିତା। ତ ଇଏ ମଞ୍ଚରେ ଆଜି ଯୋଉମାନେ ଅଛନ୍ତି ମୋର ଭାଇମାନେ ଏବଂ ମଞ୍ଚ ସାମ୍ନାରେ ଯୋଉମାନେ ବି ମତେ ଜନ୍ମଦିନର ବାର୍ତ୍ତା ଦେବା ପାଇଁ, ଶୁଭେଚ୍ଛା ଦେବା ପାଇଁ ଆସିଛନ୍ତି, ବିଶେଷ କରି ମୋର ଗଣମାଧ୍ୟମ ଭାଇ ଭଉଣୀମାନେ, ଆପଣମାନେ ସମସ୍ତଙ୍କୁ ମୋର ହୃଦୟରୁ ବହୁତ ବହୁତ ଭଲ ପାଇବା। ଏଇଟା ମୋ ପାଇଁ ଗୋଟେ ସୁଯୋଗ କି ମୁଁ ଆପଣମାନଙ୍କ ପାଖରେ ଆସି ମୋ ଜନ୍ମଦିନ ପାଳି ପାରିଲି। ମୁଁ ଏ ବର୍ଷ ଘରେ ମତେ ଯେତେବେଳେ କହିଲେ, ବିଶେଷ କରି ମୋ ବେଟା ବର୍ଷା ପ୍ରିୟଦର୍ଶିନୀ, ସେ ସବୁ ବର୍ଷ ମୋ ଜନ୍ମଦିନ ବହୁତ ଧୁମଧାମରେ ପାଳନ୍ତି, ବାପା ମା ଭାଇ ବହୁତ ଜୋରସୋରରେ ଜନ୍ମଦିନ ପାଳନ୍ତି। କିନ୍ତୁ ଏଥର ଯେତେବେଳେ ମତେ କହିଲେ ଆମେ ଗୋଟେ ପାର୍ଟି କରିବା, ତମ ସାଙ୍ଗମାନଙ୍କୁ ନିଜ ଲୋକଙ୍କୁ କିଛି ଡାକିବା, ମୁଁ କହିଲି ଯଦି ମୁଁ ମୋର ଜନ୍ମଦିନ ପ୍ରଥମ ଥର ପାଇଁ ଭଲରେ ପାଳିବାକୁ ଯାଉଛି ଆଉ ତମମାନେ ଯଦି ବୁଝିପାରୁଛ, ତାହେଲେ ମୋ ପାଇଁ ସବୁଠୁ ବଡ ଧୁମଧାମର ଜନ୍ମଦିନ ହବ ସେଇଟା, ଯଦି ମୁଁ ମୋର ନିଜର ନିର୍ବାଚନ ମଣ୍ଡଳୀର ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲି, ତାଙ୍କ ସାଙ୍ଗରେ ମିଶି ପାରିଲି, ତାଙ୍କଠୁ ଆଶୀର୍ବାଦ ନେଇପାରିଲି। ସୋ ମୁଁ ମୋ ପରିବାରକୁ ମୋର ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବି ମତେ ଆପଣଙ୍କ ପାଖରେ ସାମିଲ କରି ଏତେ ଆଶୀର୍ବାଦ ଅଜାଡ଼ିଥିବାରୁ, କେକ୍ କଟିଂ ଏବଂ ମତେ ସମ୍ମାନିତ କରିବାରୁ। ମୁଁ ଏତିକି ଚାହୁଁଛି ଆପଣମାନଙ୍କୁ କି ମୁଁ ଆପଣମାନଙ୍କର ଆଶୀର୍ବାଦ ଓ ଭରସା ବିଶ୍ୱାସ ନେଇ ଲୋକସଭାରେ ଯାଇ ଆପଣମାନଙ୍କୁ ପ୍ରତିନିଧିତ୍ୱ କରୁଛି। ଯେକୌଣସି ସମୟରେ ଯଦି ଆପଣମାନଙ୍କୁ ଲାଗେ, ଆପଣମାନଙ୍କୁ ମନକୁ କିଛି କଥା ଆସେ କି ନାହିଁ, ଏଇ କଥାଟି ଲୋକସଭାରେ ଉଠିବା ଜରୁରୀ, ଆମ ସାଂସଦ ଏଇ କଥାଟି ସେଠି ଉଠେଇବା ଜରୁରୀ ହେଉଛି, ନିହାତି ଦରକାର ଆମ ଅଞ୍ଚଳର ବିକାଶ ପାଇଁ, ପ୍ରଗତି ପାଇଁ ବା ଆମ ଅଞ୍ଚଳବାସୀଙ୍କର ବିକାଶ ପାଇଁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମତେ ଜଣେଇବେ, ମତେ ନିର୍ଦ୍ଦେଶନା ଦେବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ କଥାକୁ ନ ଏଡ଼େଇ ଦେଇ ତାକୁ ନିଶ୍ଚିତ ଭାବରେ ସ୍ୱରୋତ୍ତୋଳନ କରିବି ଲୋକସଭାରେ। ଖାଲି ଡିବେଟ୍ ଯେ କହିବି ସେ କଥା ନୁହେଁ, ତା ପଛରେ ମଧ୍ୟ ଲାଗିବି, ମନ୍ତ୍ରାଳୟରେ ବାରମ୍ବାର ଲାଗିବି, ଯେମିତି ଆମକୁ ଆମର ହକ୍, ଆମ ମର୍ଯ୍ୟାଦା, ଆମ ସମ୍ମାନ ଉଚିତ ଭାବରେ ମିଳୁ। ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଦୁଇ କୁନି ପିଲା, ଆହୁରି ଛୋଟ ପିଲା ବି ଏଇଠି ଅଛନ୍ତି, ଯୋଉମାନେ 12ଟା ବେଳଠୁ ଅପେକ୍ଷା କରିଛ, ଖାଇନ, ସରି, କାନ ଧରି ଭୁଲ ମାଗୁଛି ତମମାନଙ୍କୁ। ଆଉ ଟିଟୁ ବାବୁଙ୍କୁ କଣ ପ୍ରଶଂସା କରିବି, ଆମର ଏମିତି ଜଣେ ଭାଇ ଯେ ନିର୍ବାଚନ ସମୟରେ ବି ମତେ ସବୁବେଳେ କହିଥିବେ, ତାଙ୍କର ଅଭିମାନ ଥାଏ, ଭାଇ ଆପଣ ସେପଟେ ଏପଟେ ଗଲେ କୁଆଡେ ଏପଟେ। ଆଜ୍ଞା, ପ୍ରକୃତରେ ମୁଁ ପ୍ଲାନ୍ କରୁନଥାଏ, ଇଟ୍ ୱାଜ ପ୍ଲାନ୍। ମାନେ ବହୁତ ଅଳ୍ପ ଦିନ ଥିଲା ମୋ ପାଖରେ, 7ଟା ନିର୍ବାଚନ ମଣ୍ଡଳୀ ବୁଲିଲା ବେଳକୁ ମୋ ପାଇଁ ପ୍ରକୃତରେ କଷ୍ଟକର କାମ ଥିଲା। ମୁଁ ଚାହିଁକି ବି ଗୁଡ଼ାଏ ଜାଗା ଆସିପାରିନଥିଲି। କିନ୍ତୁ ଇଏ ଭାଇ ଆଉ ଆପଣମାନେ ଏଠି, ଲାଲା ବି ଜାଣିଛନ୍ତି, ଗିରୀଶ ଜାଣିଛନ୍ତି, ଭଉଣୀମାନେ ଜାଣିଛନ୍ତି, ଆଉ ଯେତେକ କର୍ମକର୍ତ୍ତା ସମସ୍ତେ ଜାଣିଛନ୍ତି ଆପଣମାନେ ବି କେତେ ପରିଶ୍ରମ ଆପଣମାନେ କରିଛନ୍ତି ମତେ ଜିତେଇବା ପାଇଁ। ଆପଣଙ୍କର ପରିଶ୍ରମ ଆଗରେ ମୁଁ ନତମସ୍ତକ। ମୁଁ ଯେତେ ଚାହିଁଲେ ବି ଆପଣଙ୍କର ପରିଶ୍ରମର ଋଣ ଶୁଝି ପାରିବିନି, କିନ୍ତୁ ଏ ଜୀବନ ଥିବା ଯାଏ ଆପଣମାନଙ୍କର ଉନ୍ନତି ଓ ପ୍ରଗତି ପାଇଁ ନିଶ୍ଚିତ ଭାବରେ କାମ କରିବି। ଆପଣଙ୍କୁ କେବେ ନିରାଶ କରିବିନି, କେବେ ହତାଶ କରିବିନି ମୋ ଯୋଗୁଁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସର୍ବଶେଷରେ ମୁଁ ଏତିକି କହିବା ପାଇଁ ଚାହିଁବି, ଯୋଉ ମଣିଷ ଆମ ପାଖରେ ଏଠି ନଥାଇକି ବି ଅଛନ୍ତି, ଶ୍ରୀଯୁକ୍ତ ପ୍ରତାପ ଜେନା ଭାଇ, ତାଙ୍କୁ ବହୁତ ବହୁତ ଭଲ ପାଇବା, ସମ୍ମାନ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ ମାନେ ମୋର ପଦାଧିକାରୀ ମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ମୋର ଏଇ କନଷ୍ଟିଚୁଏଣ୍ଟସ ମାନଙ୍କୁ ନିଶ୍ଚିତ କରି ବ୍ଲକରେ ଜଣେଇବା ପାଇଁ ଚାହୁଁଛି, ମତେ ଯେତେବେଳେ ଖୋଜିବେ ମୁଁ ଆପଣମାନଙ୍କ ପାଖରେ ଅଛି। ହଁ, ବ୍ୟସ୍ତତା ଯୋଗୁଁ କିଛି ବିଳମ୍ବ ହେଇପାରେ ବା ବ୍ୟସ୍ତତା ଯୋଗୁଁ କିଛି ଡେଟ୍ରେ ଏପଟ ସେପଟ ହେଇପାରେ, କିନ୍ତୁ ଆପଣମାନଙ୍କୁ ଛାଡ଼ିକି ମୁଁ କେବେ ଯିବାର ନାହିଁ। ଯେପର୍ଯ୍ୟନ୍ତ ଆପଣମାନେ ମତେ ନିଜ ପାଖରେ ରଖିଥିବେ ବା ଭଲ ପାଉଥିବେ, ସେ ପର୍ଯ୍ୟନ୍ତ ବି ରହିବି, ତାପରେ ମଧ୍ୟ ରହିବି। ଧନ୍ୟବାଦ, ଜୟ ଜଗନ୍ନାଥ।